ଓଡ଼ିଶାର ଅତୀତର ପୃଷ୍ଠଭୂମିକୁ ଯଦି ଆମେ 25 ବର୍ଷ ଦେଖିବା, ବହୁତ ବାଟ ଆଗକୁ ଓଡ଼ିଶା ଯାଇଛି। ଆଜି ସରକାର ପରିବର୍ତ୍ତନ ହେଇଛି, ତେଣୁ ନୂଆ ସରକାର ଦାୟିତ୍ୱ ହେଇଛି ଯେଉଁ ପ୍ରଗତି ଓଡ଼ିଶାର ହେଇଛି ତାକୁ ସେ ଆଗକୁ ବଢ଼େଇବେ। ଗୋଟେ ପଛୁଆ ରାଜ୍ୟକୁ ଭାରତବର୍ଷରେ ଆଗୁଆ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳୀନ ଯେଉଁ ଦାୟିତ୍ୱ ନିଭେଇଛନ୍ତି, ତାହା ସମଗ୍ର ଭାରତବର୍ଷ ତାକୁ ରେକଗ୍ନାଇଜ୍ କରିଛି। ଏବଂ ଆଜି ଆଉ ଗୋଟେ ନୂଆ ସରକାର ଆସିଛି, ସେ ସେଇ ଧାରା ବଜେଇ ରଖିବେ, ସେଇଟା ତାଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଆଗକୁ ବଢ଼େଇବା ତାଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଆମେ ଆଶା ରଖିବୁ ଯେ ଗୋଟେ ପଛୁଆ ରାଜ୍ୟକୁ ଆଗୁଆ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ନିଷ୍ଠା, ଆନ୍ତରିକତା, ମିଶନ ଓ ଭିଜନ ଥିଲା, ଏ ସରକାର ତାକୁ ଆଗକୁ ବଢ଼େଇବେ। ବିଶେଷ ଭାବରେ କାଦୁଅ ଫୋପଡ଼ା ଫୋପଡ଼ି ରାଜନୀତି ନକରି କନଷ୍ଟ୍ରକ୍ଟିଭ୍ ୱେରେ ଗଲେ ଯେଉଁ ପ୍ରଗତି ପଥେ ଓଡ଼ିଶାର ଯେଉଁ ଶିରୋନାମା, ତାହା ଯଥାର୍ଥତା ପ୍ରମାଣିତ କରିପାରିବ।